ପହଲଗାମ ଆକ୍ରମଣ ଘଟଣାରେ ଭାରତ ନେଇପାରେ କଠୋର ପଦକ୍ଷେପ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ବି ଡାକିଲେ ଅଲ୍ ପାର୍ଟି ମିଟିଂ। ଆକ୍ସନ ପରେ ରିଆକ୍ସନ। ଭାରତ ପାକିସ୍ତାନ ଭିତରେ ମୁହାଁମୁହିଁ ସ୍ଥିତି। ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ, 72 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଜବାବରେ ପାକିସ୍ତାନର ଅନୁରୂପ ପଦକ୍ଷେପ, ସିଲ୍ କଲା ୱାଘା ସୀମା। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି। ରାଷ୍ଟ୍ରପତିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ ସହ ମୋଦିଙ୍କ ଆଲୋଚନା। ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ଡାକି ଅବଗତ କଲା ନୂଆଦିଲ୍ଲୀ। ଆଲର୍ଟ ମୋଡରେ ତିନି ସେନା। ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚରମବାଣୀ। ବିହାର ଜନସଭାରେ କହିଲେ, ପହଲଗାମ ଆକ୍ରମଣକାରୀଙ୍କୁ ଖୋଜି ଖୋଜି ବାହାର କରାଯିବ, କଳ୍ପନାଠାରୁ ଦିଆଯିବ ବଡ଼ ଦଣ୍ଡ, ମାଟିରେ ମିଶାଇ ଦିଆଯିବ ଆତଙ୍କୀଙ୍କ ଭୂଖଣ୍ଡ। ଶେଷରେ ମରିବ ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ପଡ଼ୋଶୀ ଦେଶକୁ ଚେକ୍ ଦେଲା ଭାରତ। ପାଣି ବନ୍ଦ ହେଲେ ଭାଙ୍ଗିଯିବ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ଗୁରୁତର ଭାବରେ ପ୍ରଭାବିତ ହେବ କୃଷି ଓ ଶିଳ୍ପ ଜଗତ।